ଆଇପିଏଲ୍ 2022ର ଆଜି ପ୍ରଥମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଏହି ମ୍ୟାଚ୍ ଇଡେନ୍ ଗାର୍ଡେନରେ ଅପରାହ୍ନ 3:30ରେ ଖେଳାଯିବ। ଆଇପିଏଲ୍ର ଉଭୟ ଟିମ୍ର ପ୍ରଦର୍ଶନକୁ ଦେଖିଲେ ଗୁଜୁରାଟ ତୃତୀୟ ସ୍ଥାନରେ ଥିବାବେଳେ କୋଲକାତା ସପ୍ତମ ସ୍ଥାନରେ ରହିଛି। ଏହି ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ନୀତିଶ ରାଣା ରହିଥିବା ବେଳେ ଗୁଜୁରାଟ ଟାଇଟନ୍ସର ଅଧିନାୟକ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଗତ ମ୍ୟାଚ୍ରେ ଉଭୟ ସାମ୍ନାସାମ୍ନି ହୋଇଥିବା ବେଳେ ରିଙ୍କୁ ସିଂଙ୍କ 5ଟି ଛକା ବଳରେ କେକେଆର୍ ଗୁଜୁରାଟକୁ ପରାସ୍ତ କରିଥିଲା। ବର୍ତ୍ତମାନ ଏହି ମ୍ୟାଚ୍ରେ ଗୁଜୁରାଟ ପ୍ରତ୍ୟାବର୍ତ୍ତନ କରିବାକୁ ଚେଷ୍ଟା କରିବ ଏବଂ କୋଲକାତା ବିଜୟ ଜାରି ରଖିବାକୁ ଚେଷ୍ଟା କରିବ। ଗୁଜୁରାଟ ଟାଇଟନ୍ସ 7ଟି ମୁକାବିଲାରୁ 5ଟି ବିଜୟୀ ହୋଇଥିବା ବେଳେ କୋଲକାତା 8ଟି ମ୍ୟାଚ୍ରୁ 3ଟି ବିଜୟୀ ହୋଇଛି। ଗୁଜୁରାଟ ତାର ଗତ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଥିବା ବେଳେ କୋଲକାତା ତାର ଗତ ମ୍ୟାଚ୍ରେ ଆରସିବିକୁ ହରାଇ ଆସିଛି। ବର୍ତ୍ତମାନ ଉଭୟ ଟିମ୍ ମଧ୍ୟରେ ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିବ। ତେବେ ଏହି ମ୍ୟାଚ୍ ପାଇଁ କେମିତି ରହିବ ଉଭୟ ଟିମ୍ର ସମ୍ଭାବିତ ପ୍ଲେଇଂ 11, ଚାଲନ୍ତୁ ଦେଖିବା। ତେବେ କୋଲକାତା ନାଇଟ୍ ରାଇଡର୍ସର ପ୍ଲେଇଂ 11ରେ ରହିବେ ନାରାୟଣ ଜଗଦୀଶନ, ଜାସନ ରୟ, ଭେଙ୍କଟେଶ ଆୟର, ନୀତିଶ ରାଣା, ଆନ୍ଦ୍ରେ ରସେଲ, ରିଙ୍କୁ ସିଂ, ସୁନୀଲ ନାରାୟଣ, ଡେଭିଡ୍ ୱିସ୍, ଶାର୍ଦୁଲ ଠାକୁର, ଉମେଶ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ। ଏବଂ ଗୁଜୁରାଟ ଟାଇଟନ୍ସର ପ୍ଲେଇଂ 11ରେ ରହିବେ ରିଦ୍ଧିମାନ ଶାହା, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ବିଜୟ ଶଙ୍କର, ଡେଭିଡ୍ ମିଲର, ଅଭିନବ ମନୋହର, ରାହୁଲ ତେବତିଆ, ରସିଦ ଖାନ, ମହମ୍ମଦ ସାମି, ଜୋସୁଆ ଲିଟିଲ ଏବଂ ମୋହିତ ଶର୍ମା। ତେବେ ଉଭୟ ଟିମ୍ ଏହି ସମ୍ଭାବିତ ପ୍ଲେଇଂ 11 ସହିତ ପଡ଼ିଆକୁ ଓହ୍ଲାଇ ପାରନ୍ତି।